फिर से मैं आ गई एक न्यू ब्लॉग के साथ और हम लोग नहीं, ଏଠି ଆସିକି ହିନ୍ଦୀରେ କହିବାକୁ ଲାଗିନି ନାହିଁ। ଏଠି ଫିର୍ ସେ ଆମେ ବାହାରିଲୁ। ଏବେ 7:30 ହେଇଛି। ତ ଆମେ ଏରିଆ ଛାଡ଼ି ଦେଉଛୁ ପୁରା, ଲଗେଜ୍ ଫଗେଜ୍ ନେଇ ଆମେ ଯାଉଛୁ ସାଇଟ୍ ସିନ୍ କରିବା ପାଇଁ ଗୌହାଟୀ। ତ ସେଇଠି ବୁଲାବୁଲି କରିବାର ଅଛି। ତ ଏମିତି ଅଛି ଏବେ। ସମସ୍ତେ। ହଁ, ପାଉନି ମୋ ଲୋକଙ୍କୁ, କୁଆଡ଼େ ଗଲେ ସମସ୍ତେ? ଚାଲ ଦେଖିବା ଆମେ ଆଜି ଭୁବନେଶ୍ୱରୀ ମନ୍ଦିର। ଏଇଟା ସେଇ କାମାକ୍ଷା ମନ୍ଦିରଠୁ ଟିକେ 1 କିଲୋମିଟର ଭିତରେ ହିଁ ପଡ଼ିବ। ଏଇଟା ଅଣ୍ଡର କନଷ୍ଟ୍ରକ୍ସନରେ ହିଁ ଅଛି, ସେଥିପାଇଁ ଏମିତି ତିଆରି ହେଉଛି ସବୁ। ଏ ମନ୍ଦିର, ଏଇଟା ଭୁବନେଶ୍ୱରୀ ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ତ ଫଟୋଜ୍ ଆଲାଉଡ଼ ନାହିଁ, ସେଥିପାଇଁ ମୁଁ ବାହାରୁ ବାହାରୁ ଦେଖାଉଛି। ଏଠି ସବୁ ଠାକୁର ଠାକୁରାଣୀ ସବୁ ଗୁମ୍ଫା ଭିତରେ, ମାନେ ବିନା ଲାଇଟ୍ରେ ପୁରା ଅଛନ୍ତି। ଖାଲି ଗୋଟେ ଦୀପ ଜଳୁଥିବ, ବଡ଼ ଦୀପଟେ, ତ ସେଇଠି ଦେଖିବାକୁ ପଡ଼ିବ। ତେଣୁ ଏଠି କୌଣସି ପ୍ରକାର ବି ଫଟୋ ଆଲାଉଡ଼ ନାହିଁ। ବୈଷ୍ଣୋଦେବୀ ଟେମ୍ପଲ୍। ଏଠି ଗଣେଶଙ୍କ ମନ୍ଦିର। ମାଙ୍କଡ଼ ଦେଖନ୍ତୁ ଏଠି, ବହୁତ ପାତି ମାଙ୍କଡ଼, ବହୁତ ପାତି ମାଙ୍କଡ଼। କେୟାରଫୁଲି ଭିଡ଼ିଓସ୍ କରିବାକୁ ପଡ଼ିବ, ନହେଲେ ନେଇକି ପଳେଇବେ। ଆମର ନେଇଯାଇଥିଲେ, ଆଉ ଏମାନେ ଦେବେନି।
ପାହାଡ଼ ରାସ୍ତାରେ ଆମେ ଯାଉଛେ, ଯେତିକି ଖୁସି ଲାଗୁଛି ସେତିକି ଭୟ ବି ଲାଗୁଛି। ଏ ଦୁର୍ଗମ ପାହାଡ଼ ଉପରେ ଆମେ ଚାଲି ଚାଲି ଯାଉଛେ।
ତା ସହିତ ମାଙ୍କଡ଼ର ଭୟ, ଯେତେବେଳେ
ହଁ, ମାଙ୍କଡ଼ର ପ୍ରକାର ଭୟ।
ହେଇଯିବ ଗଲା, ବ୍ଲଗଟା ଅଧାରେ ରହିଗଲା।
ଆଉ ଆମେ ବି କିଛି ଖାଇନୁ।
ଭୋକ ବି ପ୍ରବଳ ଲାଗିଲାଣି।
ଚାଲି ଚାଲି ଆମେ ଯାଉଛୁ।
ଖାଇକି ଟ୍ରାଭେଲ୍ କରନ୍ତୁ। ଭାଇ ଦେବେ, ଏତେ ଉଠାଣିଆ ଗଡ଼ାଣିଆ ବଙ୍କାଣି ରାସ୍ତାରେ ନ ଖାଇକି ଯିବାଟା ଭଲ, କାରଣ ପେଟ ଖରାପ ହୁଏ, ବାନ୍ତି ହୁଏ। କିନ୍ତୁ ଏନର୍ଜି ଟୋଟାଲ୍ ନାହିଁ ଚାଲିବା ପାଇଁ। ଛୋଟ ଛୁଆ ଧରିକି ଯାଉଛୁ, ଟ୍ରାଭେଲ୍ କରୁଛୁ, ଆଉ ସେଥିପାଇଁ। ଏଇ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ଶାଶ୍ୱତୀର ମାଉସୀ, ମୁଁ ଶାଶ୍ୱତୀର ମା। ଆମେ ସବୁ ଆସାମ। ଶାଶ୍ୱତୀକି ଲାଇକ୍ ସବସ୍କ୍ରାଇବ୍ କରିବେ। ଆମେ ଟିକେ ବୁଲିବାକୁ ଆସିଛୁ ତ ବାହାରକୁ, ଆଉ ଏପର୍ଯ୍ୟନ୍ତ ଖାଇନୁ।
ଦିନ 10:30 ହେଲାଣି। ଖାଲି ବୁଲଉଛନ୍ତି।
ଆମ ସାଙ୍ଗରେ ବି ଟ୍ରାଭେଲ କରୁଛି ବେଟା।
ବୁଲଉଛନ୍ତି।
ସାନ ବେଟା ବି ଟ୍ରାଭେଲ କରୁଛି ବହୁତ ଖୁସିରେ, କାନ୍ଦୁନି, କିଛି ନାହିଁ।
ସାଇଡ୍ ସିନ୍ଟା ବହୁତ ବଢ଼ିଆ ହେଇଛି।
ଆଉ ସାଇଡ୍ ସିନ୍ଟା ଦେଖିବାକୁ ବି ଭାରି ବହୁତ ମଜା ଲାଗୁଛି। ଭୋକ ଶୋଷ ବି ମରିଯାଉଛି।
ପରିକା ଏଠି ବହୁତ ମାଙ୍କଡ଼ ଅଛି, ବ୍ୟାଗକୁ ପୁରା ଜଗିଛନ୍ତି।
ବହୁତ ଶୋଷ ଲାଗୁଛି ଗାଇସ୍। ପାଣି ଜମା ବି ଭୁଲିବେନି କ୍ୟାରି କରିବାକୁ।
ବ୍ୟାଗକୁ ବହୁତ ମାମୁନିର ଶ୍ରୀ।
କ୍ୟାରି କରିବାକୁ ବିଲକୁଲ ଭୁଲିବେନି।
କ'ଣ କରିବି ଆଉ, ଚାଲିବାକୁ ଯିବାକୁ ଆଉ ସେଠି ଟିଫିନ ମିଳିଲାନି।
ଅଙ୍କଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଜାଗାଟା କେମିତି ହେଇଛି?
ବହୁତ ବଢ଼ିଆ।
ଆଉ କୁହନ୍ତୁ।
ନାଇସ୍।
ଇଏ ଆମ cool uncle, cool, always cool. ହଁ, ମୋର ଆଉ ଦୁଇଟା ବ୍ଲଗର ଆସିନାହାନ୍ତି, ଗାଡ଼ିରେ ରହିଲେ ଏକୁଟିଆ, ତାଙ୍କ ମୁଣ୍ଡ ଖରାପ ଅଛି, ମୁଣ୍ଡ ଖରାପ, ମୁଣ୍ଡ ବିନ୍ଧା ହେଉଛି। ଭୋକରେ ସମସ୍ତଙ୍କ ପେଟ ଜଳିଲାଣି। ସେମାନେ ଛୋଟ ଛୋଟ ପିଲା, ଆଉ କ'ଣ କରିବେ? ସେ ମହାଦେବ ଚିଲୁଛି। ପୁରା ଝରଣା ହଉଛି। ହଁ, ମମି ବାର ବାର କହୁଛନ୍ତି ଭିଡ଼ିଓ କର।
ଭଲ ହେଲା, ଜାଗାଟା ଭଲ ଅଛି, ସିନେରୀ ବହୁତ ବଢ଼ିଆ ଅଛି। ତାପରେ ଠାକୁର ବି ଝରଣା ଭିତରେ ଅଛନ୍ତି।
ପୁରା ଶାନ୍ତ ପରିବେଶ, ମାନେ ଏତେ ଶାନ୍ତ, ମାନେ ମଣିଷ ଗୋଟେ ନା।
ପପୁଲେଟେଡ୍ ନୁହଁ, ମେନ୍ ହଉଛି
ବଢିଆ।
ହିଡେନ୍ ଟ୍ରେଜର ଏଇ ଟାଇପ୍ର ଜାଗାକୁ।
ଆସିବେ, ନିଶ୍ଚିନ୍ତ ଆସିବେ ଜାଗା ମାନଙ୍କୁ।
ଏଇ ଜାଗାଟା ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନାହାନ୍ତି ବେଶୀ ଲୋକ, ସେଇଟା ଗୋଟେ ଆଉ।
ବହୁତ ବଢିଆ ଜାଗା ଆକ୍ଚୁଆଲି, ହୃଦୟସ୍ପର୍ଶୀ।
ମେନ୍ ପକ୍ଷୀମାନଙ୍କର ଦେଖୁନ ସାଉଣ୍ଡଟା କେତେ କ୍ଲିୟର ଆସୁଛି ଏଠି।
ପକ୍ଷୀ, ଯୋଉ ମାଙ୍କଡ଼ ଫାଙ୍କଡ଼ ଏମାନେ ସବୁ, ମାନେ ଠାକୁର ଓଭିୟସଲି ଶିବ ଠାକୁର ତ ଏମିତି ଜଙ୍ଗଲରେ ହିଁ ରୁହନ୍ତି ଏମିତି।
ଜଙ୍ଗଲରେ ରୁହନ୍ତି ନା ଜଙ୍ଗଲରେ।
ମାନେ ତାଙ୍କ ଚାରିପାଖେ ତ ଜଙ୍ଗଲ ହିଁ ଥାଏ ନା, ବହୁତ ପୁରା ସୁନ୍ଦର।
ପାଣି ଭିତରୁ ମାନେ ଝରଣା ବା ପାହାଡ଼ ଭିତରୁ।
ହଁ, ଝରଣା। ପାହାଡ଼ ପର୍ବତ ଏଇମାନଙ୍କ ଭିତରେ ହିଁ ରୁହନ୍ତି, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି। ବହୁତ ଶାନ୍ତି।
ହଁ, ପଦ୍ମ ଗଛ। ହଁ, ବଢ଼ିଆ। ମୁଁ ଘରେ ଲଗାଅ।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ବହୁତ ପରିପୂର୍ଣ୍ଣ ନାହିଁ, ରାସ୍ତା କେତେ ବଢିଆ ହେଇଛି କହିଲୁ।
ହାତୀ ସବୁ, ମାନେ ସବୁ ପ୍ରକାର ଜୀବଜନ୍ତୁ ଏପଟେ ଯିବା ଆସିବା କରନ୍ତି, ଆଉ ସେମାନେ ନିର୍ଭୟରେ, ଏଠି କାହାକୁ କିଛି ବି ପାବନ୍ଦି ନାହିଁ, କାହାର ବି ପାବନ୍ଦି ନାହିଁ। ଏଇଠି ଆମେ ଖାଇବୁ। ଏଇଟା ଟିକେ ବାହାରୁ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ବହୁତ ଭଲ ଏରିଆ, ବହୁତ ଭଲ ଜାଗା, neat and clean. Balaji temple ପାଖରେ ହିଁ ଅଛି।
ବହୁତ ଏଠି ଖୁବ୍ ଭଲ ଲାଗେ, ମାନେ ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଏଇଟା ବଶିଷ୍ଠ ମୁନି ମନ୍ଦିର। ଜଣଙ୍କର ଏଠି ଆସାମିଜ ଲୋକଙ୍କର ବାହାଘର ହେଉଛି, ସେମାନେ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ସେମାନେ ତାଙ୍କ ଶାଢ଼ୀରେ। ଏଠି ସେମାନେ ଗୀତ ଗାଉଛନ୍ତି ଝିଅମାନଙ୍କ ପକ୍ଷରୁ। बोट राइड करेंगे हम लोग। 20 rupees per person. कितना बढ़िया बोट है, बड़ा वाला। ऐसा ही कुछ मंदिर ବହୁତ ସୁନ୍ଦର ଦେଖାଯାଉଛି। ଏଠି ତ ସବୁ ଗଛ ଲତାରେ ପରିପୂର୍ଣ୍ଣ। ଇଏ ବି ଶିବ ପାର୍ବତୀଙ୍କର ହିଁ ମନ୍ଦିର। ଆଜ୍ ୟୁଜୁଆଲ ଖଟି ଆମର ମମି ମାନଙ୍କୁ ଅପେକ୍ଷା କରିକି ସମସ୍ତ ମମି ମାନେ ଯାଇଛନ୍ତି ମନ୍ଦିରକୁ ପୂଜା କରିବାକୁ।
ଆମକୁ 75ଟା ମଶା କାମୁଡ଼ିକି ଗଲେଣି।
ରିସୁର ମମି ଖାଲି ବଇଛନ୍ତି।
ହଁ, ରିସୁର ମମି ଖାଲି ବସିଛନ୍ତି। ରିସୁର ମମିଟା ପରଫେକ୍ଟ ତ।
ୱାଓ।